ଅଗଣାରେ ଫଳିଛି ପେନ୍ଥା ପେନ୍ଥା ଅଙ୍ଗୁର। କଟକ ଜିଲ୍ଲା ନିଆଳୀ ବ୍ଲକ ଖଣ୍ଡମୁଣ୍ଡା ଗାଁର ନିକୁଞ୍ଜ ବସ୍ତିଆଙ୍କ ଅଗଣାରେ ଝୁଲୁଛି ପେନ୍ଥା ପେନ୍ଥା ଅଙ୍ଗୁର। ଅଙ୍ଗୁର ବିଶେଷ କରି ଆର୍ଦ୍ର ଜଳବାୟୁ କିମ୍ବା ଥଣ୍ଡା ଅଞ୍ଚଳରେ ହେଉଥିବା ବେଳେ ନିଆଳି ଅଞ୍ଚଳରେ ଅଙ୍ଗୁର ଫଳୁଥିବା ଦେଖିବାକୁ ମିଳିଛି। ବର୍ଷେ ତଳେ ନିକୁଞ୍ଜ ଜଣେ ବନ୍ଧୁଙ୍କ ଘରୁ ଅଙ୍ଗୁର ଚାରା ଆଣି ଲଗାଇଥିଲେ। ପରେ ଗଛର ଯତ୍ନ ନେବା ସହ ଗଛ ବଢ଼ିବା ପାଇଁ ଭାଡ଼ି ତିଆରି କରିଥିଲେ। ବାଡ଼ିରେ ଅଙ୍ଗୁର ଗଛଟି ଶାଖା ପ୍ରଶାଖା ମେଲାଇ ପୁରା ଅଗଣାକୁ ଆଚ୍ଛାଦିତ କରି ରଖିଛି ଓ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ଗଛରେ ବର୍ଷକୁ ଦୁଇଥର ଅଙ୍ଗୁର ଫଳୁଥିବା ବେଳେ ଏହା ଖୁବ୍ ସୁସ୍ୱାଦୁ ହୋଇଥିବା ପରିବାର ସଦସ୍ୟ କହିଛନ୍ତି। ଯଦି ସରକାରୀ ସହାୟତା ଓ ସହଯୋଗ ମିଳନ୍ତା, ତେବେ ସେ ଅଧିକ ଚାଷ କରନ୍ତେ ବୋଲି ଆଶା ବାନ୍ଧିଛନ୍ତି।
ନା ନିକୁଞ୍ଜ ବସ୍ତିଆ। ମୁଁ ଏ ଚାରାଟିକୁ ଗୋଟେ ବନ୍ଧୁ ଘରୁ ଆଣିଥିଲି 3 ବର୍ଷ ତଳେ। ଆକୁ ଆଣିକିରି ଲଗେଇକି ତାର ବହୁତ ଯତ୍ନ ନେବା ଫଳରେ ଗୋଟିଏ ବର୍ଷରେ ମାଡ଼ିବା ଆରମ୍ଭ ହେଇଗଲା। ମେନ୍ ହେଲା, ଏଥିରେ କୌଣସି ଜୈବିକ ସାର ବି ପ୍ରୟୋଗ କରାଯାଏନି। ଏଥିରେ ସୋରିଷ ପିଡ଼ିଆ ଆଉ ଆମର କମ୍ପୋଷ୍ଟ ଖତ। ପ୍ରତିବର୍ଷ ବି ଏ ବର୍ଷକୁ ଦୁଇଥର ଫଳ ଆସିଯାଉଛି। ହଁ, ସରକାର ଯଦି କୌଣସି ପ୍ରକାର ଟିକେ ସାହାଯ୍ୟ କରନ୍ତେ, ପ୍ରୋତ୍ସାହନ ରାଶି ଇଏ କରନ୍ତେ, ତାହେଲେ ଆମେ ଆକୁ ଆଗକୁ ଆହୁରି ବଢ଼ିବା ପାଇଁ ଚେଷ୍ଟା କରି କରନ୍ତୁ।
ଏଇଟା ଲଗେଇଲାଣି, 3 ବର୍ଷ ହେଲାଣି ଲଗେଇଲାଣି। କିନ୍ତୁ ଫଳ ଫଳିଲାଣି, 15ରୁ 20 କେଜି ଫଳୁଛି। ସାଙ୍ଗସାଥି ଛୁଆ ସବୁ ଆଜି ଦେଖୁଛନ୍ତି, ଫସଲଟା ହେଇଛି ନୂଆ ବୋଲି ସବୁ ଚାଖୁଛନ୍ତି, ଖାଇକିନା ଆସନ୍ତି ଆଉ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଥାଇଲାଣ୍ଡ ବରକୋଳି ପରେ ଏବେ ଅଙ୍ଗୁର। ନିଆଳି ଅଞ୍ଚଳରେ ଫଳିଛି ଅଙ୍ଗୁର। ଏକଥା ଦେଖିଲେ ଯେ କେହି ବିଶ୍ୱାସ କରିବାକୁ ବାଧ୍ୟ ହେବ। ଖଣ୍ଡମୁଣ୍ଡା ଗ୍ରାମର ଏହି ଘରେ ଫଳିଛି ଅଙ୍ଗୁର। ଗୋଟିଏ ମାତ୍ର ଅଙ୍ଗୁର ଗଛରୁ ସେମାନେ ବର୍ଷକୁ ପାଖାପାଖି 20ରୁ 25 କିଲି ଅଙ୍ଗୁର ଉତ୍ପାଦନ କରୁଥିବା କହୁଛନ୍ତି। ଯଦି ସରକାରୀ ସାହାଯ୍ୟ ଓ ସହଯୋଗ ରହେ, ତେବେ ଏହା ଏହି ଅଞ୍ଚଳରେ ଏକ ଲାଭଜନକ ଚାଷରେ ପରିଣତ ହେବ। ନିଆଳିରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।